ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଦେଖିବା ଆଜିର ନ୍ୟୁଜ୍ ଗୁଡ଼ିକ କ'ଣ ଅଛି। ତାହା ପୂର୍ବରୁ ରିକ୍ୱେଷ୍ଟ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୁଡ଼ିକ ବହୁ ମାତ୍ରାରେ ଲାଇକ୍ ଓ ସେୟାର କରନ୍ତୁ। ଆମେ ଏଇଭଳି ହେଲ୍ପଫୁଲ୍ ଭିଡ଼ିଓ ଆପଣମାନଙ୍କ ପାଇଁ ପ୍ରୋଭାଇଡ଼ କରିବୁ, ଯାହାକି ଆପଣମାନଙ୍କର ଉପାଦେୟରେ ଲାଗିପାରିବ। ଚାଲନ୍ତୁ ଦେଖିବା ଆଜିର ନ୍ୟୁଜ୍ ଗୁଡ଼ିକ କ'ଣ ଅଛି। ଏଇ ନ୍ୟୁଜ୍ଟି ଅଛି ଦେଖନ୍ତୁ, ଇ ଡେସ୍ପାଚରେ ଚିଠି ଅପଲୋଡ଼ କରୁନାହାନ୍ତି ବିଭାଗ। ଏଠାରେ ଦେଖନ୍ତୁ, ଇ ଡେସ୍ପାଚ୍ ବ୍ୟବସ୍ଥାର ରକ୍ଷଣାବେକ୍ଷଣ ଓ ପରିଚାଳନା ପାଇଁ ସରକାର ବିପୁଳ ଅର୍ଥ ବ୍ୟୟ କରୁଛନ୍ତି। 2009 ମସିହାରେ ଏହି ବ୍ୟବସ୍ଥା ଆରମ୍ଭ ହେବାଠାରୁ ଅଦ୍ୟାବଧି ମୋଟ 5,22,92,000 ଟଙ୍କା ଖର୍ଚ୍ଚ ହୋଇଛି। ଏହି ଅଭିନବ ବ୍ୟବସ୍ଥା ପରେ ବିଭିନ୍ନ ବିଭାଗର ସ୍ୱଚ୍ଛତା ବଢ଼ିଛି, ଚିଠି ନେଣଦେଣ ସୁବିଧା ହେଉଛି। ହେଲେ କିଛି ବିଭାଗ ଏଥିରୁ ଯୋଜନା ଦୂରରେ ଅଛନ୍ତି, ମାନେ ବହୁତ ଦୂରରେ ଅଛନ୍ତି। ବର୍ଷ ବର୍ଷ ଧରି କିଛି ଅପଲୋଡ଼ କରୁନାହାନ୍ତି। ଏହିପରି ବିଭାଗ ଅଧୀନରେ ଥିବା କାର୍ଯ୍ୟଗୁଡ଼ିକ ମଧ୍ୟରେ ବେଖାତିର ଭାବେ ପ୍ରଦର୍ଶନ କରୁଛନ୍ତି। ତେଣୁ ଏହା ଗୋଟିଏ ଦୁର୍ଭାଗ୍ୟଜନକ କଥା। ତ ବିଦ୍ୟାଳୟ ଗଣଶିକ୍ଷା ବିଭାଗକୁ ମଧ୍ୟ ଦେଖିଲେ, ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ ମଧ୍ୟ ଅଛି, ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ ଅଛି, ଏଯାଏ କୌଣସି ଚିଠି ଅପଲୋଡ଼ କରୁନାହାନ୍ତି। ଯାହାକି ଇ ଡିସ୍ପାଚରେ ଯେଉଁ ଚିଠି ଗୁଡ଼ିକ ଅପଲୋଡ଼ ହେବ ଅନଲାଇନ୍ ମାଧ୍ୟମରେ, ତାହାକୁ ପରବର୍ତ୍ତୀ ପର୍ଯ୍ୟାୟରେ ସମସ୍ତେ ସର୍ବଜନୀନ ଦେଖିପାରିବେ। ତେଣୁ ତାହାକୁ ଅପଲୋଡ଼ କରୁନାହାନ୍ତି। ଏଥିରେ କିଛି ଦୁର୍ନୀତି ଜଣାପଡ଼ୁଛି, ଯାହାକି ବିଶେଷଜ୍ଞ କହିବା ଅନୁଯାୟୀ ବହୁ ବିଭାଗ ଚିଠି ଅପଲୋଡ଼ ନ କରି ଅସାଧୁ ଉପାୟରେ ଆପଣେଇଛନ୍ତି। ନିର୍ଦ୍ଦେଶନାମା, ଗୁରୁତ୍ୱପୂର୍ଣ୍ଣ ଚିଠି, ବ୍ୟକ୍ତିଗତ ଚିଠି ପରି ବହୁ ଦସ୍ତାବିଜ ପାଇଁ ଲାଞ୍ଚ ନେଉଛନ୍ତି। ତେଣୁ ସରକାର ଯେଉଁ ମହତ୍ଵ ଉଦ୍ଦେଶ୍ୟ ରଖି ଏହି ଯୋଜନାଟି ଆରମ୍ଭ କରିଥିଲେ, ତାହା ବର୍ତ୍ତମାନ ବାଟବଣା ହେଇଛି। ତେଣୁ ଏଥିପାଇଁ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରାଯାଇଛି ବିଶେଷଜ୍ଞମାନଙ୍କର। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏଇ ନ୍ୟୁଜ୍ ଅଛି ଦେଖନ୍ତୁ, ଓଡ଼ିଶା ସରକାର ସାଧାରଣ ପ୍ରଶାସନ ସାଧାରଣ ଅଭିଯୋଗ ବିଭାଗ। ଏଥିରେ କ'ଣ ଅଛି ଦେଖନ୍ତୁ। ଏତଦ୍ୱାରା ରାଜ୍ୟର ସମସ୍ତ ଜନସାଧାରଣ ଅବଗତି ନିମନ୍ତେ ଜଣାଇ ଦିଆଯାଉଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସନ୍ତା 23/9/2024 ତାରିଖ ସୋମବାର ଦିବା 11 ଘଟିକା ସମୟରୁ ୟୁନିଟ୍ 5 ଭୁବନେଶ୍ୱର ସ୍ଥିତ ସରକାରୀ ବାସଗୃହ ନମ୍ବର ଏଠି ଦେଇଛି, ଏଠାରେ ଜନସାଧାରଣଙ୍କ ବିଭିନ୍ନ ଅଭିଯୋଗ ଶୁଣାଣି କରିବେ। ଏହି ଅଭିଯୋଗ ଶୁଣାଣି ପାଇଁ ଅନଲାଇନ୍ ପଞ୍ଜୀକରଣ 19/9/2024 ତାରିଖ 11ଟାରୁ ଆରମ୍ଭ ହେବ ଓ ସର୍ବାଧିକ 1000 ଜଣ ପଞ୍ଜୀକରଣ କରିପାରିବେ, ଯେଉଁମାନେ କି ଏହି ଦିନ ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରି ସେମାନଙ୍କର ଅଭିଯୋଗ ଜଣାଇ ପାରିବେ। ଏଥି ନିମନ୍ତେ ଆଗ୍ରହୀ ଜନସାଧାରଣ ଜନଶୁଣାଣି ପୋର୍ଟାଲ ଯେଉଁ ଅଛି http://ଜନଶୁଣାଣି.odisha.gov.inରେ/ ଅଥବା ଜନଶୁଣାଣି ମୋବାଇଲ ଆପ୍ଲିକେସନରେ ପଞ୍ଜୀକରଣ କରିପାରିବେ। ଜନସାଧାରଣ ପଞ୍ଜୀକୃତ ପ୍ରାପ୍ତ ସ୍ୱୀକାର ପ୍ରାପ୍ତ ବ୍ୟକ୍ତିଗତ ପରିଚୟ ପତ୍ର ସହ ଦର୍ଶାଇବା ସ୍ଥାନରେ ନିର୍ଦ୍ଧାରିତ ସମୟରେ ପହଞ୍ଚି ପାରିବେ, ଉପସ୍ଥିତ ରହିବେ ଆଉ ଜନଶୁଣାଣି କାର୍ଯ୍ୟକ୍ରମଟି କରାଯିବ। ଏହି ନ୍ୟୁଜ୍ଟି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଆସିଅଛି। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ସ୍କୁଲରେ ଟ୍ୟାବ୍ ବ୍ୟବହାର ବାଧ୍ୟତାମୂଳକ। ତେଣୁ ସ୍କୁଲରେ ଏଣିକି ଆଉ କାଗଜ କଲମରେ ରହିବନି କୌଣସି ତଥ୍ୟ, ସବୁ ରହିବ ଅନଲାଇନରେ। ପିଲାଙ୍କ ଉପସ୍ଥାନଠୁ ନେଇକି ଆର୍ଥିକ କାରବାର ସମ୍ପର୍କିତ ସବୁ ତଥ୍ୟ ସିଧା ଅନଲାଇନରେ ଅପଲୋଡ଼ ହେବ। ସ୍କୁଲରେ ଟ୍ୟାବ୍ ବ୍ୟବହାର କରାଯାଉ, ଉପସ୍ଥାନଠୁ ଆର୍ଥିକ କାରବାରଠୁ ସବୁ ତଥ୍ୟ ଯେଭଳି ଭାବରେ ସେଥିରେ ରହିବ। ତେଣୁ ଏଥିରେ ଗଣଶିକ୍ଷା ବିଭାଗ ପକ୍ଷରୁ ଏଭଳି ପଦକ୍ଷେପ ନିଆଯାଇଛି। ଆସନ୍ତା 21 ତାରିଖରେ ଏହାକୁ ଥିବା ଚତୁର୍ଥ ମାସିକ କ୍ଲଷ୍ଟର ବୈଠକ ଯେଉଁ ହେବ, ସେଥିରେ ବ୍ୟାପକ ଭାବରେ ଆଲୋଚନା କରାଯିବ। ଜ୍ଞାନ ଦକ୍ଷତା ବୃଦ୍ଧିରେ ଏହା ସହାୟକ ହେବ। ତେଣୁ ଯେଉଁମାନେ ଆପଣଙ୍କର ଯେଉଁ କ୍ଲଷ୍ଟର ରିଭ୍ୟୁ ମିଟିଂ ହେବ, ମାସିକ ବୈଠକ ହେବ, ସେଥିରେ ଆପଣଙ୍କୁ ଡିଟେଲ୍ସ ଭାବରେ କହିଦେବେ କ'ଣ କ'ଣ କରିବାକୁ ପଡ଼ିବ। ପାଠ ପଢ଼ାଇବା ପାଇଁ ଟ୍ୟାବ୍ ବଣ୍ଟନ କରାଯାଇଛି। ତେବେ ସ୍କୁଲର ସମସ୍ତ ତଥ୍ୟ କାର୍ଯ୍ୟକ୍ରମକୁ ଏହା ମାଧ୍ୟମରେ ଷ୍ଟୋର କରିବାକୁ ମାର୍ଗଦର୍ଶିକା ଜାରି କରାଯାଇଛି। ସେହି ଅନୁଯାୟୀ ସ୍କୁଲ କର୍ତ୍ତୃପକ୍ଷଙ୍କ ତାଲିମ ଦିଆଯିବା ଗତ ଜୁନ୍ ମାସରେ କୁହାଯାଇଥିଲା। ଏବେ ଏହାକୁ ବ୍ଲକ ଶିକ୍ଷା ଅଧିକାରୀମାନେ କଡ଼ାକଡ଼ି ପାଳନ କରିବେ। ଟ୍ୟାବ୍ର ମୋବାଇଲ ଡିଭାଇସ୍ ମ୍ୟାନେଜମେଣ୍ଟ ଅପଲୋଡ଼ କରାଯିବ, କେବଳ ଆବଶ୍ୟକ ଆପ୍ ଇନଷ୍ଟଲ୍ ହେବ, ୟୁଡାଇସ୍ ପ୍ଲସ୍ ଅପଡେଟ୍ କରାଯିବ। ଫଳରେ ଡାଟା ଏଣ୍ଟ୍ରି ତଥା ପିଲାଙ୍କ ଉପସ୍ଥାନ, ଶିକ୍ଷକଙ୍କ ଉପସ୍ଥାନ, ଲାଇବ୍ରେରୀ ମଡ୍ୟୁଲ୍, ପରୀକ୍ଷା ମଡ୍ୟୁଲ୍ ଆଦି ଏଥିରେ ରହିବ। ଆର୍ଥିକ କାରବାରକୁ ଏହି ଟ୍ୟାବ୍ ମାଧ୍ୟମରେ ରେକର୍ଡ଼ କରାଯିବ। ତେଣୁ ଏହି ଟ୍ୟାବ୍ରେ ଓସେପା ପକ୍ଷରୁ ଏକ ସ୍ୱତନ୍ତ୍ର ଗାଇଡ଼ଲାଇନ୍ କରାଯାଇଛି। ଏପରିକି ସ୍କୁଲ ପ୍ରଧାନ ଶିକ୍ଷକ ଓ ସିଆର୍ସିଙ୍କର ଟ୍ୟାବ୍ ବ୍ୟବହାର ନେଇ ତାଲିମ ଦିଆଯିବ। ନିପୁଣ ଓଡ଼ିଶା କାର୍ଯ୍ୟକ୍ରମ ସଫଳ କରିବା ପାଇଁ ଏଫ୍ଏଲ୍ଏନ୍ ସମ୍ପର୍କିତ ପାଠ୍ୟକ୍ରମ ଏଥିରେ ରହିବ। ଦୀକ୍ଷା, ନିଷ୍ଠା ଆଦି ତାଲିମ ନେଇପାରିବେ। ଟ୍ୟାବ୍ରେ ଦୀକ୍ଷା ଆପ୍, ମଧୁ ଆପ୍, ୟୁଟ୍ୟୁବ୍, ହ୍ୱାଟ୍ସଅପ୍, ଇ ପାଠଶାଳା ପ୍ରଭୃତି ବିଷୟବସ୍ତୁ ନେଇ ଶିକ୍ଷାଦାନ କରିପାରିବେ। ମାତ୍ର ଇଣ୍ଟରନେଟ୍ ସମସ୍ୟା ଓ ମନୋବଳର ଅଭାବ ଯୋଗୁଁ ଏହା ବ୍ୟବହାର କରାଯାଉ ନାହିଁ। ଟ୍ୟାବ୍କୁ ସ୍କୁଲ ଲକର ଭିତରେ ରଖିଦେଇଛନ୍ତି। ତେଣୁ ସ୍କୁଲର ଏହି ଟ୍ୟାବ୍ ବ୍ୟବହୃତ ନିଶ୍ଚିତ କରିବା ଲାଗି ଅଣ୍ଟା ଭିଡ଼ିଛନ୍ତି ଗଣଶିକ୍ଷା ବିଭାଗ। ତେଣୁ ନିଶ୍ଚିତ ଭାବରେ ବ୍ୟବହାର ଉପଯୋଗୀ ଦେଇଛନ୍ତି ଯେହେତୁ, ଆମେ ବ୍ୟବହାର କରିବା ନିହାତି ଆବଶ୍ୟକତା ଅଛି। ତା ପ୍ରତି ପ୍ରଶିକ୍ଷଣ ଦିଆଯିବ। ଆପଣମାନେ ପ୍ରଶିକ୍ଷଣ ନିଅନ୍ତୁ ଆଉ ବ୍ୟବହାର କରନ୍ତୁ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏ ନ୍ୟୁଜ୍ ଅଛି ଦେଖନ୍ତୁ, ଶିକ୍ଷକ ନିଯୁକ୍ତି ମାମଲା, ବୟସ ଆଧାରରେ ନିଯୁକ୍ତି ନିର୍ଦ୍ଦେଶ। ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ ପକ୍ଷରୁ କ୍ୟାରିୟର ଆସେସମେଣ୍ଟ ଆଧାରରେ ଦିଆଯାଇଥିବା ଶିକ୍ଷକ ଟିଜିଟି କଳା ନିଯୁକ୍ତି ବ୍ୟବସ୍ଥା ବୈଧ ନୁହେଁ ବୋଲି ହାଇକୋର୍ଟ ମତ ସହ ବୟସ ଦୃଷ୍ଟିରୁ ବରିଷ୍ଠ ଆଧାରରେ ଟିଜିଟି ବର୍ଗ ଶିକ୍ଷକ ନିଯୁକ୍ତି ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ତେଣୁ ଦେଖନ୍ତୁ, ଏଥିରେ ବୟସ ଅତ୍ୟଧିକ ଯେଉଁମାନେ ଟିଜିଟି ବର୍ଗ ଶିକ୍ଷକ ନିଯୁକ୍ତିରେ ସମାନ ମାର୍କ ରଖିଥିବା 23 ଜଣଙ୍କ ମଧ୍ୟରୁ 18 ଜଣଙ୍କୁ ନିଯୁକ୍ତି ଦିଆଯାଇଥିଲା। କ୍ୟାରିୟର ଆସେସମେଣ୍ଟ ଆଧାରରେ ବାଦ ପଡ଼ିଥିବା ପ୍ରାର୍ଥୀ ସ୍ୱାଗତିକା ମିଶ୍ର ହାଇକୋର୍ଟର ଦ୍ୱାରସ୍ଥ ହୋଇଥିଲେ। ବିଚାରପତି ଜଷ୍ଟିସ୍ ବିପି ରାଉତରାୟ ପ୍ରକାଶ କରି ଓଏସ୍ଏସ୍ର ଏହି କ୍ୟାରିୟର ଆସେସମେଣ୍ଟ ବ୍ୟବସ୍ଥା ନୁହେଁ ବୋଲି କହିବା ସହ ବରିଷ୍ଠ ଆଧାରରେ ଆବେଦନକାରୀଙ୍କୁ ନିଯୁକ୍ତି ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ମାମଲା ଜଣାପଡ଼ିଛି, 2023 ନଭେମ୍ବର 23 ଟିଜିଟି କଳାରେ ନିଯୁକ୍ତି ପାଇଁ ବିଜ୍ଞାପନ ପ୍ରକାଶ ପାଇଥିଲା। ମୁଖ୍ୟ ପରୀକ୍ଷାରେ ଆଶାୟୀ ପ୍ରାର୍ଥୀ ପାଇଁ କଟ୍ ଅଫ୍ ମାର୍କ 102 ରଖାଯାଇଥିଲା। ଆବେଦନକାରିଣୀ 102 ମାର୍କ ରଖିଥିଲେ ମଧ୍ୟ ତାଙ୍କ ନାମ ଚୂଡ଼ାନ୍ତ ତାଲିକାରେ ସ୍ଥାନ ପାଇନଥିଲା। ଆବେଦନକାରିଣୀ ଜାଣିବାକୁ ପାଇଲେ ଯେ ତାଙ୍କ ଭଳି 23 ଜଣ ପ୍ରାର୍ଥୀ 102 ମାର୍କ ରଖିଥିଲେ। ସେଥିରୁ 18 ଜଣଙ୍କୁ ନିଯୁକ୍ତି ଦିଆଯାଇଥିଲା। 19 ନମ୍ବରରେ ଥିବାରୁ ଆବେଦନକାରିଣୀଙ୍କୁ ନିଯୁକ୍ତି ତାଲିକାରେ ସ୍ଥାନ ମିଳିନଥିଲା। ଓଏସ୍ଏସ୍ସି ପକ୍ଷରୁ ଦର୍ଶାଯାଇଛି ଯେ 23 ଜଣ ପ୍ରାର୍ଥୀ ସମାନ ନମ୍ବର ରଖିଥିବାରୁ ଓଏସ୍ଏସ୍ସି ସମସ୍ତ ପ୍ରାର୍ଥୀଙ୍କ ଆବେଦନକୁ କ୍ୟାରିୟର ଆସେସମେଣ୍ଟ କରିଥିଲେ। କ୍ୟାରିୟର ଆସେସମେଣ୍ଟ ଆଧାରରେ ଆବେଦନକାରୀଙ୍କ ସ୍ଥାନ 19 ନମ୍ବର ରହିଥିଲା, ତେଣୁ ତାଙ୍କୁ ନିଯୁକ୍ତି ମିଳିନଥିଲା। ଏହାକୁ ଚ୍ୟାଲେଞ୍ଜ କରି ଆବେଦନକାରିଣୀ ହାଇକୋର୍ଟର ଦ୍ୱାରସ୍ଥ ହୋଇଥିଲେ। ହାଇକୋର୍ଟର କହିଛନ୍ତି ଯେ କ୍ୟାରିୟର ଆସେସମେଣ୍ଟକୁ ନେଇ ରାଜ୍ୟ ସରକାରଙ୍କ ଦୁଇଟି ନିୟମ ରହିଛି। ପ୍ରଥମ ହେଲା 1993 ଆଇନ କ୍ୟାରିୟର ଆସେସମେଣ୍ଟ ଗୁରୁତ୍ୱ ଦିଆଯାଇଥିଲା ବେଳେ 2001ରେ ସଂଶୋଧନ ଆଇନରେ ବୟସ ଦୃଷ୍ଟିରୁ ବରିଷ୍ଠତାକୁ ଗୁରୁତ୍ୱ ଦିଆଯାଇଥିଲା। ତେଣୁ କ୍ୟାରିୟର ଥିବାର ଅଛି, ବୟସ ଦୃଷ୍ଟିରୁ ବି ମଧ୍ୟ ଅଛି। ତେଣୁ କ୍ୟାରିୟର ଆସେସମେଣ୍ଟ ଆଧାରରେ ଯେଉଁ ନିଯୁକ୍ତି ଦିଆଯାଇଥିଲା, ତାହା ବୈଧ ପ୍ରକ୍ରିୟା ନୁହେଁ ବୋଲି ହାଇକୋର୍ଟଙ୍କ ମତ ଦେଇଛନ୍ତି। ଅପରପକ୍ଷରେ ଆବେଦନକାରୀଙ୍କ ନିଯୁକ୍ତି ପାଇଁ ଅନ୍ତରୀଣ ଆଦେଶରେ ହାଇକୋର୍ଟ ଗୋଟେ ପଦ ଖାଲି ଛାଡ଼ିବାକୁ ନିର୍ଦ୍ଦେଶ ଦେଇଛନ୍ତି। ତେଣୁ ଉକ୍ତ ପଦରେ ଆବେଦନକାରୀ ବୟସ ଆଧାରରେ ବରିଷ୍ଠତାକୁ ଭିତରେ ନିଯୁକ୍ତି ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ତେଣୁ ଏଥିରେ ସେ ତାଙ୍କର ଡିଗ୍ରୀ ପାଇଛନ୍ତି। ତେଣୁ ଆପଣମାନେ ଏଠି ଅନୁଭବ କରିପାରୁଥିବେ କେଉଁ କ୍ୟାରିୟର ଅନୁସାରେ ନିଯୁକ୍ତି ପ୍ରଦାନ କରାଯାଏ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏଇ ନ୍ୟୁଜ୍ଟି ଅଛି ଦେଖନ୍ତୁ, ନିଶାମୁକ୍ତ କ୍ୟାମ୍ପସ୍ କଡ଼ାକଡ଼ି କରିବାକୁ ୟୁଜିସିର ନିର୍ଦ୍ଦେଶ। ଛାତ୍ରଛାତ୍ରୀଙ୍କ ସହ ଅଧ୍ୟାପକ ଦାଖଲ କରିବେ ଅଣ୍ଡରଟେକିଂ। ତେଣୁ ସମସ୍ତ ଉଚ୍ଚ ଶିକ୍ଷାନୁଷ୍ଠାନ କରାଯିବ ନିଶାମୁକ୍ତ। ଛାତ୍ରଛାତ୍ରୀଙ୍କ ପରେ ଅଧ୍ୟାପକ, ଶିକ୍ଷକ ନିଶା ଗ୍ରହଣ କରୁନାହାନ୍ତି ବୋଲି ଅଣ୍ଡରଟେକିଂ ଦାଖଲ କରିବେ। ଶିକ୍ଷାନୁଷ୍ଠାନ କେହି ନିଶା ସେବନ କରି ଆସିବେ ନାହିଁ କି କୌଣସି ପ୍ରକାର ମାଦକ ଦ୍ରବ୍ୟ ଆଣିପାରିବେ ନାହିଁ। ନିଶ୍ଚିତ ଭାବରେ ଏହା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏହି ପଦକ୍ଷେପ ହେବା ଦ୍ୱାରା ନିଶ୍ଚିତ ଭାବରେ ଯୁବପିଢ଼ିମାନେ ନିଶା ମୁକ୍ତ ରହିପାରିବେ। ଏହା ଗୋଟେ ଭଲ ପଦକ୍ଷେପ। ତେଣୁ ଏହା ପାଇଁ ମଧ୍ୟ ଦଣ୍ଡର ବ୍ୟବସ୍ଥା କରିବା ନିହାତି ଜରୁରୀ। ତେଣୁ ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏଇ ନ୍ୟୁଜ୍ଟି ଅଛି ଦେଖନ୍ତୁ, Central Teacher Eligibility Test duration of online application 17/9/2024 to 16/10/2024। ବର୍ତ୍ତମାନ ଆସିଲା CTET last date submission online application 16/10/2024 before 11ଟା 59 ରାତି। Last date submission fee 16/10/2024 before 11ଟା 59। Date of examination 1 December 2024। ତେଣୁ ଆପଣମାନେ ତୁରନ୍ତ ଟାଇମ୍ ଟେବୁଲ୍ ମଧ୍ୟ ଦେଇଛି, ଯେଉଁ ପରୀକ୍ଷାଟି କରାଯିବ, ଏକ୍ଜାମ୍ ହେବ ପେପର୍ 2 ମର୍ଣ୍ଣିଂ 9ଟା 30ରୁ 12ଟା ନୁନ୍, ପେପର୍ 1 ହେବ ଇଭିନିଂ 2ଟା 30ରୁ 5ଟା। ତେଣୁ CTET exam ବର୍ତ୍ତମାନ ଆସିସାରିଛି ଆପ୍ଲିକେସନ୍ ଆପ୍ଲାଏ ପାଇଁ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ତ ନେକ୍ସଟ ନ୍ୟୁଜ୍ଟି ଅଛି, ସ୍କୁଲ ଟ୍ୟାବ୍ ବ୍ୟବହାର ବାଧ୍ୟତାମୂଳକ ହେବ। ଏଇଟା ଆପଣମାନେ ଦେଖିଲେ। ବର୍ତ୍ତମାନ ଦେଖନ୍ତୁ, ଏଠାରେ ଆଉ ଗୋଟେ ନ୍ୟୁଜ୍ ଦେଇଛି, ନବୋଦୟ ବିଦ୍ୟାଳୟ ସମିତି ଯେଉଁ ଟାଇମ୍ ଲାଇନ୍ ଏକ୍ସଟେନସନ୍ କରାଯାଇଛି, ସେଥିରେ ଆପଣଙ୍କ ଛାତ୍ରଛାତ୍ରୀମାନଙ୍କୁ ଆପ୍ଲାଏ ପାଇଁ ଆଉ ଥରେ ଉତ୍ସାହିତ କରନ୍ତୁ। ତ ଏଇ ନ୍ୟୁଜ୍ଟି ଅଛି ଦେଖନ୍ତୁ, ଓଡ଼ିଶା ଅର୍ଥ ବିଭାଗ ତରଫରୁ ଏଇ ଚିଠିଟି ଆସିଛି। ଶାଶ୍ୱତ ମିଶ୍ର ପ୍ରେରକ ପଠାଇଛନ୍ତି। ଚିଠି ନମ୍ବର ଅଛି 25972, 17/9/2024ରେ ଚିଠିଟି ଅଛି। ଉନ୍ନୟନ କମିଶନର ତଥା ଅତିରିକ୍ତ ମୁଖ୍ୟ ଶାସନ ସଚିବ, ଅତିରିକ୍ତ ମୁଖ୍ୟ ଶାସନ ସଚିବ, ପ୍ରମୁଖ ଶାସନ ସଚିବ, କମିଶନର ତଥା ସଚିବ, ସମସ୍ତ ପ୍ରଶାସନିକ ବିଭାଗକୁ ପ୍ରେରକ କରିଛନ୍ତି, ପ୍ରାପ୍ତ କରିଛନ୍ତି। ତ ବିଷୟ ଅଛି କ'ଣ? ପ୍ରଶାସନିକ ବିଭାଗ ଠାରୁ ନିୟନ୍ତ୍ରଣ ଅଧିକାରୀ ଏବଂ ନିୟନ୍ତ୍ରଣ ଅଧିକାରୀଙ୍କ ଠାରୁ ଡିଡିଓ ଡିଭିଜନ ପ୍ରକଳ୍ପ ଗୁଡ଼ିକ 2024-25 ପୂର୍ଣ୍ଣାଙ୍ଗ ବଜେଟ୍ ଆକଳନରୁ ଆଇଏଫ୍ଏମ୍ଏସ୍ ମାଧ୍ୟମରେ ବଜେଟ୍ ଆବଣ୍ଟନ କରିବେ। ତ ଆମର ଯେଉଁ ଆଇଏଫ୍ଏମ୍ଏସ୍ ଅଛି, ତାରି ମାଧ୍ୟମରେ ବଜେଟକୁ ସେମାନେ ବଣ୍ଟନ କରିବା ପାଇଁ ଏଠାରେ ସେ କହିଛନ୍ତି। ତେଣୁ ଉପରୋକ୍ତ ବିଷୟକୁ ଦୃଷ୍ଟି ଆକର୍ଷଣ କରି ମୁଁ ଜଣାଇବାକୁ ଚାହୁଁଛି, 25/7/2000 ବିଧାନସଭାରେ ଉପସ୍ଥାପନ କରାଯାଇଥିବା 24-25 ଆର୍ଥିକ ବର୍ଷର ପୂର୍ଣ୍ଣାଙ୍ଗ ବଜେଟ୍ 10/9/2024 ବିଧାନସଭା ପାରିତ ହୋଇଅଛି। 10/9/2024 ରିଖରେ ପାରିତ ହୋଇଥିବା ବିନିଯୋଗ ବିଲ୍ ଏବେ ପ୍ରଣୟନ କରାଯାଉଛି। ଏଣୁ ପ୍ରଶାସନିକ ବିଭାଗମାନେ ଆର୍ଥିକ ବର୍ଷ 2024-25 ପୂର୍ଣ୍ଣାଙ୍ଗ ବଜେଟ୍ ହୋଇଥିବାରୁ ବ୍ୟୟ ବରାଦକୁ ଖର୍ଚ୍ଚ କରିପାରିବେ, ତାହା ପୁଣି ଆଇଏଫ୍ଏମ୍ଏସ୍ ମାଧ୍ୟମରେ। ତ ନିଶ୍ଚିତ ଭାବରେ ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏଇ ନ୍ୟୁଜ୍ଟି ବଡ଼ ଗୁରୁତ୍ୱପୂର୍ଣ୍ଣ news. Director of Secondary Education, Odisha, Bhubaneswar, online school choice filling for school allocation of the senior SES assistant teachers of the secondary schools considered for inter district transfer on spouse ground.
ଇଣ୍ଟର ଡିଷ୍ଟ୍ରିକ୍ଟ ଟ୍ରାନ୍ସଫର ସ୍ପାଉସ୍ ଗ୍ରାଉଣ୍ଡରେ ବର୍ତ୍ତମାନ ସ୍କୁଲ ଚଏସ୍ ପାଇଁ ଚିଠି ଆସିସାରିଛି। ଯେଉଁମାନେ ଆପ୍ଲାଏ କରିଥିଲେ, ସେମାନେ ତୁରନ୍ତ ଆପ୍ଲାଏ କରନ୍ତୁ। ଷ୍ଟାର୍ଟ ଡେଟ୍ ରହିଛି ଦେଖନ୍ତୁ, 18/9/2024 12ଟା ପିଏମ୍ରୁ 20/9/2024। 18ରୁ 20 ତାରିଖ ଭିତରେ ଆପଣମାନେ ସ୍ପାଉସ୍ କେସ୍ରେ ଇଣ୍ଟର ଡିଷ୍ଟ୍ରିକ୍ଟ ଟ୍ରାନ୍ସଫର ପାଇଁ ସ୍କୁଲ ଚଏସ୍ କରି ନିଅନ୍ତୁ। ଏଇଟା ହେଉଛି ସେକେଣ୍ଡାରୀ ଡିପାର୍ଟମେଣ୍ଟର। ତ ଚାଲନ୍ତୁ, ନେକ୍ସଟ ନ୍ୟୁଜ୍ଟି କ'ଣ ଦେଖିବା। ଏଇ ନ୍ୟୁଜ୍ଟି ଅଛି ଦେଖନ୍ତୁ। ପ୍ରିୟ ପ୍ରଧାନ ଶିକ୍ଷକ, ଶିକ୍ଷୟିତ୍ରୀ ସାଥୀଗଣ, ଆପଣମାନଙ୍କ ଅବଗତ ନିମନ୍ତେ ଜଣାଇ ଦିଆଯାଉଛି ଯେ ଶିକ୍ଷାବର୍ଷର ଅଷ୍ଟମ ଶ୍ରେଣୀ ଅର୍ଦ୍ଧବାର୍ଷିକ ଯେଉଁ 24-25 ମସିହାର ସମାଟିଭ୍ ଆସେସମେଣ୍ଟ 1 2024 4 ତାରିଖରେ ଆରମ୍ଭ ହୋଇ 7 ତାରିଖରେ ଶେଷ ହେବ। ତେଣୁ ସ୍ପେଶାଲ ଭାବରେ ଏଥିସହ ଆପଣଙ୍କୁ ଅବଗତି ନିମନ୍ତେ ଜଣାଇ ଦିଆଯାଉଛି କି ଆପଣ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କ ଆବଶ୍ୟକତା ଅନୁସାରେ ପ୍ରଶ୍ନପତ୍ର ଓଷ୍ଟାର ପରୀକ୍ଷା ମେଲ୍ରେ ପଠାଇବାକୁ ଅନୁରୋଧ। ନିର୍ଦ୍ଦିଷ୍ଟ ସମୟ ପୂର୍ବରୁ ଯେପରି ଆଇଡେଣ୍ଟ ପହଞ୍ଚେ, ସେଥିପାଇଁ ବିଶେଷ ଧ୍ୟାନ ଦେବାକୁ ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀମାନେ ନିବେଦନ କରିଛନ୍ତି। ପ୍ରୋଗ୍ରାମ ଅଛି ହାଫ୍ ଇୟରଲି ଏକ୍ଜାମିନେସନ୍ 2024, 4, 5, 4/10, 5/10 ଆଉ 7/10, 3 ଦିନ ଧରି କାର୍ଯ୍ୟକ୍ରମ କରାଯିବ। 10ଟା 30ରୁ 3ଟା 30 ପର୍ଯ୍ୟନ୍ତ କରାଯିବ। ଏ ଅଷ୍ଟମ ଶ୍ରେଣୀର ଏଠି ସାଧାରଣ ସମ୍ପାଦକ ଓଷ୍ଟା ଯିଏ, ସିଏ ପଠାଇଛନ୍ତି। ଆପଣମାନେ ସେଇ ମାଧ୍ୟମରେ ଏଠାରେ ମଧ୍ୟ ଲେଖିଛନ୍ତି ଦେଖନ୍ତୁ, OSTT mail ID osttexamination@gmail.com ଏବଂ ହ୍ୱାଟ୍ସଆପ୍ ନମ୍ବର ମଧ୍ୟ ଏଠାରେ ଦେଇଛନ୍ତି, ପଠାଇବାକୁ ଅନୁରୋଧ। ଆପଣ ଶ୍ରେଣୀ ପ୍ରଶ୍ନପତ୍ର ମୂଲ୍ୟ ସେଟ୍ ପ୍ରତି 20 ଟଙ୍କା ଧାର୍ଯ୍ୟରେ କରାଯାଇଛି। ତେଣୁ ଆପଣମାନେ ଏଥିରେ ପାଇପାରିବେ। ଏ ଥିଲା ଆଜି ପାଇଁ ହେଲ୍ପଫୁଲ୍ ଭିଡ଼ିଓଟି। ଆପଣଙ୍କ ରିକ୍ୱେଷ୍ଟ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୁଡ଼ିକୁ ବହୁ ମାତ୍ରାରେ ଲାଇକ୍ ଓ ସେୟାର କରନ୍ତୁ। ଆମେ ଏଭଳି ହେଲ୍ପଫୁଲ୍ ଭିଡ଼ିଓ ଆପଣମାନଙ୍କ ପାଇଁ ପ୍ରୋଭାଇଡ଼ କରିବୁ। ନମସ୍କାର, ଜୟ ଜଗନ୍ନାଥ।